ବର୍ତ୍ତମାନର ସବୁଠୁ ବଡ଼ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଖୋର୍ଦ୍ଧା ବେଗୁନିଆ ଗସ୍ତକୁ ବିରୋଧ ପ୍ରଦର୍ଶନ। ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ଆଶଙ୍କା କରି କଂଗ୍ରେସ୍ ନେତ୍ରୀ ସୋନାଲି ସାହୁଙ୍କୁ ଘରୁ ଉଠାଇନେଲା ପୋଲିସ୍। ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନାରେ ସୋନାଲି ସାହୁ ଓ ସହଯୋଗୀଙ୍କୁ ଅଟକ ରଖିଛି ପୋଲିସ୍।
ଆପଣଙ୍କୁ କ'ଣ ପାଇଁ ଆଜି ପୋଲିସ୍ ଅଟକ ରଖିଛି?
ଆଶ୍ଚର୍ଯ୍ୟର କଥା, ପୋଲିସ୍ ହଠାତ୍ ଯାଇକି ଘରୁ କ'ଣ ପାଇଁ ମୋତେ ଉଠେଇକି ଆଣିଛି ତା ତ ମୁଁ ଜାଣିନାହିଁ। କିନ୍ତୁ ଯାହା ଆମ ପାଖରେ ଖବର ଅଛି ଯେ ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ବୋଲଗଡ଼ ବେଗୁନିଆ ଆସୁଛନ୍ତି କିଛି ଶିଳ୍ପର ଆଲୋଚନା କରିବା ପାଇଁ, ଶିଳ୍ପ ଅଧିକାରୀମାନଙ୍କ ସହିତ କ'ଣ ଆଲୋଚନା କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାର କହୁଛି ଲୋକଙ୍କ ସରକାର, ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ବୋଲଗଡ଼ ବେଗୁନିଆ ମାତ୍ର ଅଧଘଣ୍ଟାର ରାସ୍ତା। ତାଙ୍କୁ ଲୋକଙ୍କ ଟିକସ ପଇସାକୁ ଏମିତି ପାଣିରେ ପକେଇକି କ'ଣ ଏମିତି ଦରକାର ପଡ଼ିଲା କି ଆବଶ୍ୟକତା ପଡ଼ିଲା, କାହିଁକି ତାଙ୍କୁ ହେଲିକପ୍ଟରରେ ଆସିବାକୁ ପଡ଼ିଲା, ଇଏ ସବୁଠୁ ଦୁର୍ଭାଗ୍ୟଜନକ କଥା। ଆଉ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ କଂଗ୍ରେସ କର୍ତ୍ତା ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ବିଶୃଙ୍ଖଳିତ ଆଦୌ ନୁହନ୍ତି। ତେଣୁ ଗଣତନ୍ତ୍ରରେ ବିରୋଧ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଆମେ ସାମ୍ବିଧାନିକ ଉପାୟରେ ଗଣତାନ୍ତ୍ରିକ ରାଷ୍ଟ୍ରର ମେମ୍ବର ହିସାବରେ ଆମେ ବିରୋଧ କରିବୁ। ମୂଳ କଥା ହେଉଛି ଶିଳ୍ପ ବିକାଶ ହେଉ, ଶିଳ୍ପର ବିକାଶ ହେଉ, ଶିଳ୍ପାନୁଷ୍ଠାନ ଗଢ଼ି ଉଠୁ। କିନ୍ତୁ କାହିଁକି ଏଠାକାର ଲୋକ, ଯେଉଁମାନେ ଲୋକାଲ ଲୋକ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ସେଇ କଥାକୁ ନେଇକି ଆମେ ଆଜି ଘେରିବାର ଥିଲା ମୁଖ୍ୟମନ୍ତ୍ରୀକୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ହେଲିକପ୍ଟରରେ ଆସୁଛନ୍ତି, ଆମେ ସେ କଥାକୁ ବାତିଲ କରିଥିଲୁ। ବାତିଲ କଲା ପରେ ମଧ୍ୟ ଶିଳ୍ପାଞ୍ଚଳ ପୋଲିସ୍ ମୋତେ ଉଠାଇବା ସହିତ ଆମର ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ବିଭିନ୍ନ ଥାନାରେ ଅଟକ ରଖାଯାଇଛି। ଏହା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ। ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।